ନମସ୍କାର ଫ୍ରେଣ୍ଡସ୍, ବିନରୀ ଜବ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ପ୍ରତିଦିନ ଭଳି ଆଜି ଆପଣଙ୍କ ପାଇଁ ଆଉ ଏକ ନିଯୁକ୍ତି ସୁଯୋଗ। Office of the Chief District Medical and Public Health Officer, Balasore district ତରଫରୁ ନିଯୁକ୍ତି ଆସିଛି। ଆଡ଼ଭର୍ଟାଇଜମେଣ୍ଟ ନମ୍ବର 5291 ଏବଂ ଡେଟ୍ ଅଫ୍ ପବ୍ଲିକେସନ୍ 25 ମାର୍ଚ୍ଚ 2020। ରିସେଣ୍ଟଲି ପବ୍ଲିଶ ହେଇଛି ନୋଟିଫିକେସନ୍ଟି, ଆପଣ ଦେଖିପାରୁଥିବେ। ପାଖାପାଖି ପଦବୀ କଥା ଯଦି କହିବେ, ଆପଣଙ୍କ ଭ୍ୟାକେନ୍ସି ଆପଣ 300ରୁ ଅଧିକ ଭ୍ୟାକେନ୍ସି ରହିଛି। ଉଭୟ ପୁରୁଷ ମହିଳାମାନେ ଆପ୍ଲାଏ କରିପାରିବେ। ତ ଯଦି ଆପଣମାନେ ଏପର୍ଯ୍ୟନ୍ତ କୌଣସି ନିଯୁକ୍ତି ପାଇନାହାନ୍ତି, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣ ଏଲିଜିବଲ୍ ହେଇପାରିବେ, ତାହେଲେ ଆପଣ ଏ ଜବ୍ ପାଇଁ ନିହାତି ଆପ୍ଲାଏ କରିଦିଅନ୍ତୁ। ଏ ଭିଡ଼ିଓ ଆପଣ ଡିଟେଲ୍ସ ଭାବେ କହିବି ଏବଂ ତା ପୂର୍ବରୁ ଯଦି ଆଗକୁ ଏଭଳି ନୂଆ ନୂଆ ଲାଟେଷ୍ଟ ଜବ୍ ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ। ଏ ପ୍ରକାର ନୂଆ ନୂଆ ପ୍ରତ୍ୟେକ ଦିନ ଲାଟେଷ୍ଟ ଜବ୍ ଅପଡ଼େଟ୍ ପାଇପାରିବେ। ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ମାନେ ସବସ୍କ୍ରାଇବ୍ ଆଗରୁ କରିଦେଇଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ତ ଚାଲନ୍ତୁ, ଆଜି ଭିଡ଼ିଓଟିକୁ ଆରମ୍ଭ କରିନେବା। ତ ଫ୍ରେଣ୍ଡସ୍, ଇଏ ହେଉଛି ତାର ଅଫିସିଆଲ୍ PDF file, ଯାହାର ଲିଙ୍କ୍ ମୁଁ ଡେସ୍କ୍ରିପ୍ସନ୍ରେ ଦେଇଦେବି। ଆପଣ ଚାହିଁଲେ ମଧ୍ୟ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଏଇ PDFରେ ଯାହା ସବୁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ରହିଛି, ତାକୁ ନେଇ ମୁଁ ଗୋଟେ PDF ବନେଇଛି, ଯେଉଁଥିରେ କି ଆପଣଙ୍କୁ ସେଠି ବୁଝେଇବା ପାଇଁ ଅତି ସହଜ ହେବ। ତ ଆସନ୍ତୁ, ସେଇ PDFରେ ଆପଣଙ୍କୁ ମୁଁ ଡିଟେଲ୍ସ ଭାବେ ବୁଝେଇଦେବି। ତ ଫ୍ରେଣ୍ଡସ୍, ଇଏ ହେଉଛି ସେଇ PDF file, ଆପଣ ଦେଖିପାରୁଥିବେ, ଆପଣ ସାମ୍ନାରେ ଓପନ୍ କରୁଛି। ୟାର ଯେଉଁ ଅରିଜିନାଲ୍ PDF ଫାଇଲ୍ଟା ଆପଣଙ୍କୁ ମୁଁ ଭିଡ଼ିଓ ଡେସ୍କ୍ରିପ୍ସନ୍ ଦେଇଦେବି। ଆପଣ ସେଇ ଅରିଜିନାଲ୍ PDF download କରନ୍ତୁ ଏବଂ ଡିଟେଲ୍ସ ଭାବେ ବୁଝନ୍ତୁ କ'ଣ ସବୁ ଡିଟେଲ୍ସ ରହିଛି। ତ ଦେଖିପାରୁଥିବେ, ନୋଟିସ୍ଟା ଆପଣ ଦେଖିପାରୁଥିବେ, ଆପଣ ସାମ୍ନାରେ ମଧ୍ୟ ରହିଛି। ପୋଷ୍ଟ ନେମ୍ ଆପଣ ଯେଉଁ ରହିଛି, ଭେରିୟସ୍ ଭେରିୟସ୍ ପୋଷ୍ଟ ଆପଣମାନଙ୍କ ପାଇଁ ରହିଛି ଏଠି, ଠିକ୍ ଅଛି। ପୋଷ୍ଟ ଡେଟ୍ ମାନେ ପବ୍ଲିଶ ହେଇଛି ଯେଉଁ 27 ମାର୍ଚ୍ଚ 2020, ଦେଖିବା ପୋଷ୍ଟ ଡେଟ୍ ମଧ୍ୟ ଆପଣଙ୍କ ପାଇଁ ରହିଛି। ତାପରେ ଯଦି ଆପଣ ଭ୍ୟାକେନ୍ସି ଡିଟେଲ୍ସ କଥା କହିବି, 300ରୁ 300, ଆପଣଙ୍କୁ କହିଥିଲି 300ରୁ ଅଧିକ ପୋଷ୍ଟ ରହିଛି ଆପଣଙ୍କ ପାଇଁ। ଦେଖିପାରୁଥିବେ, 314 ଗୋଟି ଭ୍ୟାକେନ୍ସି ରହିଛି ଆପଣଙ୍କ ପାଇଁ, ଯାହାକି ଭେରିୟସ୍ ପୋଷ୍ଟ ରହିଛି। ଦେଖିପାରୁଥିବେ, କେଉଁ କେଉଁ ପଦ ପାଇଁ ଆପଣ ନିଯୁକ୍ତି ମିଳିବ। ଦେଖିପାରୁଥିବେ, ଆପଣ ନିଯୁକ୍ତି ରହିଛି ଷ୍ଟାଫ୍ ନର୍ସ ପାଇଁ ରହିଛି, ଯେଉଁଥିରେ ଆପଣ 24 ଗୋଟି ଭ୍ୟାକେନ୍ସି ରହିଛି। ସେକେଣ୍ଡରେ ରହିଛି ଆପଣ ଫାର୍ମାସିଷ୍ଟ ପାଇଁ, ଯେଉଁଥିରେ ଆପଣ 12 ଗୋଟି ଭ୍ୟାକେନ୍ସି ରହିଛି ଏବଂ ଥାର୍ଡ଼ରେ ରହିଛି ଆପଣଙ୍କର ଲ୍ୟାବ୍ ଟେକ୍ନିକାଲ, ଯେଉଁଥିରେ ଆପଣ 14 ଗୋଟି ଭ୍ୟାକେନ୍ସି ରହିଛି ଏବଂ 4 ନମ୍ବର ଆପଣଙ୍କ ଡାଇଗ୍ରାଫର, ଯେଉଁଥିରେ ଆପଣ 8 ଗୋଟି ଭ୍ୟାକେନ୍ସି ରହିଛି। ତାପରେ ଦେଖନ୍ତୁ, MPHW, ଯାହାକି ଏଫ୍ରେ ଆପଣଙ୍କ 116 ଗୋଟି ଭ୍ୟାକେନ୍ସି ରହିଛି ଏବଂ 6 ନମ୍ବର ଆପଣଙ୍କ ରହିଛି MPHW ଏମ୍ରେ ଆପଣଙ୍କର 140 ଗୋଟି ଭ୍ୟାକେନ୍ସି ରହିଛି। ଟୋଟାଲ୍ କଥା ଯଦି ଆପଣ କହିବି, 314 ଗୋଟି ଭ୍ୟାକେନ୍ସି ଆପଣଙ୍କ ଏଠି ମିଳିଯିବ, ଠିକ୍ ଅଛି। ତାପରେ ଦେଖନ୍ତୁ, ହୁ can apply, କେଉଁମାନେ ଆପ୍ଲାଏ କରିବେ। ଦେଖିବା, କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବେ, ଠିକ୍ ଅଛି। ତାପରେ ଦେଖନ୍ତୁ, ଯଦି ଆପଣ ଜେଣ୍ଡର କଥା ଆପଣ କହିବେ, ଜେଣ୍ଡର ଆପଣ କ'ଣ ରହିଛି ଦେଖିବେ, ବୋଥ୍ ମେଲ୍ ଅର୍ ଫିମେଲ୍ ଆପ୍ଲାଏ କରିପାରିବେ। ଏଠି କିଛି ପ୍ରୋବ୍ଲେମ୍ ହେବାର ନାହିଁ। ଆପଣଙ୍କର ଯଦି ଏଜ୍ କଥା ଆପଣ କହିବେ, 18 ବର୍ଷରୁ ଅଧିକ ଅଧିକ ଥିଲେ ଆପଣ ଏଠି ଆପ୍ଲାଏ କରିପାରିବେ, ଠିକ୍ ଅଛି। ତାପରେ ଦେଖନ୍ତୁ, ଜବ୍ ଲୋକେସନ୍ କେଉଁଠି ରହିବ। ଜବ୍ ଲୋକେସନ୍ ଆପଣଙ୍କ ବାଲେଶ୍ୱର ଡିଷ୍ଟ୍ରିକ୍ଟ ଆପଣଙ୍କ ଜବ୍ ଲୋକେସନ୍ ରହିଛି। ସେଇ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ହିଁ ଆପଣଙ୍କ ନିଯୁକ୍ତି ମିଳିବ। ତାପରେ ଦେଖନ୍ତୁ, ଆପ୍ଲାଏ ମୋଡ଼ ରହିଛି ଆପଣ ଇଣ୍ଟରଭ୍ୟୁ, କେବଳ ଇଣ୍ଟରଭ୍ୟୁ ଭାବରେ ଆପଣ ଏଠି ନିଯୁକ୍ତି ପାଇପାରିବେ। କୌଣସି ବି ଆପଣ ଏଠି ଆପ୍ଲାଏ କରିବାକୁ ପଡ଼ିବନି, ଅଫଲାଇନ୍ କିମ୍ବା ଅନଲାଇନ୍, ଆପଣ ଇଣ୍ଟରଭ୍ୟୁ ମଧ୍ୟରେ ଆପଣ ନିଯୁକ୍ତି ପାଇପାରିବେ। ତାପରେ ଦେଖନ୍ତୁ, ଇଣ୍ଟରଭ୍ୟୁ ଡେଟ୍ ସବୁ କ'ଣ ରହିଛି। ଦେଖନ୍ତୁ, ଷ୍ଟାଫ୍ ନର୍ସ ପାଇଁ ଯଦି ଆପଣ ଜବ୍ କରିବା ପାଇଁ ଚାହୁଁଛନ୍ତି, 30 ମାର୍ଚ୍ଚ 2020ରେ ଆପଣ ଇଣ୍ଟରଭ୍ୟୁ ରହିଛି ଏବଂ ଫାର୍ମାସିଷ୍ଟ ପାଇଁ ଆପଣଙ୍କ 30 ମାର୍ଚ୍ଚ 2020ରେ ମଧ୍ୟ ଇଣ୍ଟରଭ୍ୟୁ ରହିଛି। ଲ୍ୟାବ୍ ଟେକ୍ନିସିଆନ୍ ପାଇଁ ଆପଣ ସେମିତି 31 ମାର୍ଚ୍ଚ 2020ରେ ଆପଣଙ୍କର ରହିଛି ଇଣ୍ଟରଭ୍ୟୁ ଏବଂ ତାପରେ ଡାଇଗ୍ରାଫର ପାଇଁ ଆପଣଙ୍କର ରହିଛି ସେମିତି ଆପଣଙ୍କର ଦେଖିପାରୁଥିବେ 31 ମାର୍ଚ୍ଚ 2020 ରେଡ଼ିଓଗ୍ରାଫର ପାଇଁ ରହିଛି। ତାପରେ MPHW ଏଫ୍ରେ ଆପଣଙ୍କ ସେମିତି 1 ଏପ୍ରିଲ 2020ରେ ଆପଣଙ୍କ ଇଣ୍ଟରଭ୍ୟୁ ରହିଛି ଏବଂ MPHW ଏମ୍ରେ ଆପଣଙ୍କର ସେମିତି 2 ଏପ୍ରିଲ 2020ରେ ଆପଣଙ୍କ ଇଣ୍ଟରଭ୍ୟୁ ରହିଛି। ଏହି ସମୟରେ ଏଇ ଡେଟ୍ରେ ଆପଣ ଯାଇ ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ, ଠିକ୍ ଅଛି। ତାପରେ ଦେଖନ୍ତୁ, ଆଡ୍ରେସ୍ କଥା କହିବି, କେଉଁ ଆଡ୍ରେସ୍ ଆପଣ ଯିବେ ଇଣ୍ଟରଭ୍ୟୁ ଦେବା ପାଇଁ। ଦେଖିପାରୁଥିବେ, Office of the CDM and PHO, DTU, Balasore। ଏଇ ଆଡ୍ରେସ୍ ଆପଣ ଯିବାକୁ ପଡ଼ିବ ଇଣ୍ଟରଭ୍ୟୁ ଦେବା ପାଇଁ। ଇଣ୍ଟରଭ୍ୟୁ ଯେଉଁ ଡେଟ୍ ଆପଣ ମଧ୍ୟ କହିଦେଲେ, ଆପଣ ଜାଣିପାରୁଥିବେ। ତାପରେ ଦେଖନ୍ତୁ, ଷ୍ଟାଫ୍ ନର୍ସ କ୍ୱାଲିଫିକେସନ୍ କଥା ଯଦି ଆପଣ କହିବି, ଯଦି ଆପଣ ଷ୍ଟାଫ୍ ନର୍ସ ପାଇଁ ଜବ୍ କରିବା ପାଇଁ ଚାହୁଁଛନ୍ତି, ସେଥିରେ ଆପଣଙ୍କ କ୍ୱାଲିଫିକେସନ୍ କ'ଣ ଅଛି। ଦେଖନ୍ତୁ, +2 ପାସ୍ କରିଥିବେ, ଡିପ୍ଲୋମା ଇନ୍ ନର୍ସିଂ ବା GNM କରିଥିଲେ ଆପଣ ଏଠି ଆପ୍ଲାଏ କରିପାରିବେ କିମ୍ବା ଏଲିଜିବଲ୍ ହୋଇପାରିବେ। ସାଲାରୀ କଥା ଯଦି ଆପଣ କହିବେ, 1000 ମିଳିବ ପାର୍ ଡେ ଆପଣଙ୍କୁ। ଏଠି ମାସ ହିସାବରେ ମିଳିବନି, ପ୍ରତ୍ୟେକ ଦିନ ମାନେ ପାର୍ ଡେ ହିସାବରେ ଆପଣଙ୍କୁ ଦରମା ମିଳିବ। ପାର୍ ଡେ ହିସାବ କଲେ ଆପଣ ପର୍ ଡେ ଆପଣଙ୍କୁ 1000 ଟଙ୍କା ଦରମା ମିଳିବ, ଠିକ୍ ଅଛି। ଯଦି ଆପଣ ମାସିକିଆ ହିସାବ କରନ୍ତୁ, ଆପଣଙ୍କୁ 30 ଦିନରେ ଆପଣ 30,000 ଆପଣଙ୍କ ଦରମା କହିବାକୁ ଗଲେ ଚଳିବ। ତାପରେ ଦେଖନ୍ତୁ, ନମ୍ବର 2ରେ ଫାର୍ମାସିଷ୍ଟ ପାଇଁ ଯଦି ଆପଣ ଜବ୍ କରିବା ପାଇଁ ଚାହୁଁଛନ୍ତି, ଏଥିରେ ଆପଣଙ୍କ କ୍ୱାଲିଫିକେସନ୍ ରହିଛି +2 science with diploma in pharmacy ଏବଂ ଏଥିରେ ସାଲାରୀ ରହିଛି ସେମିତି 1000 ପାର୍ ଡେ ଆପଣଙ୍କୁ ମିଳିବ, ଠିକ୍ ଅଛି। ତାପରେ ଦେଖନ୍ତୁ, ଟେକ୍ନିସିଆନ୍ ପାଇଁ, ଲ୍ୟାବ୍ ଟେକ୍ନିସିଆନ୍ ପାଇଁ ଆପଣଙ୍କ ନିଯୁକ୍ତି ରହିଛି। ଏଥିରେ ଆପଣ ଯଦି ଏଲିଜିବଲ୍ ହେଉଛନ୍ତି, ଏଥିରେ ଆପଣଙ୍କ କ୍ୱାଲିଫିକେସନ୍ ରହୁଛି +2 science with diploma କରିଥିବେ ଇନ୍ ମେଡ଼ିକାଲ ଲ୍ୟାବ୍ ଟେକ୍ନୋଲୋଜି ଆପଣ କରିଥିଲେ ଆପଣ ଏଠି ଏଲିଜିବଲ୍ ହେଇପାରିବେ। ଏଥିରେ ଆପଣ ସାଲାରୀ ରହିଛି 1000 ପାର୍ ଡେ, ଠିକ୍ ଅଛି। ତାପରେ ଦେଖନ୍ତୁ, ରେଡ଼ିଓଗ୍ରାଫର ପାଇଁ ଆପଣ ନିଯୁକ୍ତି ରହିଛି, ଯେଉଁଥିରେ ଆପଣ ଯଦି କରିବା ପାଇଁ ଚାହୁଁଛନ୍ତି, ସେଥିରେ ଆପଣ +2 science with diploma in medical radio diagnose ଟେକ୍ନୋଲୋଜିରେ ଆପଣ ଯଦି ଏଲିଜିବଲ୍ ଅଛନ୍ତି, ମାନେ ଟେକ୍ନୋଲୋଜି ଆପଣ କରିଥିବେ, ତାହେଲେ ଆପଣ ଏଇ ଜବ୍ ପାଇଁ ଏଲିଜିବଲ୍ ହେଇପାରିବେ। ଏଥିରେ ଆପଣ ସାଲାରୀ ରହିଛି 1000 ପାର୍ ଡେ, ଠିକ୍ ଅଛି। ତାପରେ ଦେଖନ୍ତୁ, MPHW ଏଫ୍ରେ ଆପଣଙ୍କର କ୍ୱାଲିଫିକେସନ୍ କ'ଣ ଅଛି। ଦେଖନ୍ତୁ, +2 ପାସ୍ କରିଥିବେ ୱିଥ୍ NM କରିଥିଲେ ଆପଣ ଏଠି ଏଲିଜିବଲ୍ ହେଇପାରିବେ। ଏଥିରେ ଆପଣ ପାର୍ ଡେ ଦରମା ରହିଛି ଆପଣ କେତେ? 850 ଟଙ୍କା ପାର୍ ଡେ ଆପଣ ମିଳିବ।
ତାପରେ ଦେଖନ୍ତୁ, MPHWMରେ ଆପଣଙ୍କର ଯଦି ଆପଣ ନିଯୁକ୍ତି କରିବା ପାଇଁ ଚାହୁଁଛନ୍ତି। ତାପରେ ଦେଖନ୍ତୁ, +2 ସାଇନ୍ସ ରହିଛି ୱିଥ୍ ଡିପ୍ଲୋମା କରିଥିବେ ଇନ୍ ଫାର୍ମାସିରେ। ଦେଖନ୍ତୁ, ଏଥିରେ ସାଲାରୀ ଆପଣ ରହିଛି 850 ରହିଛି। ବହୁତ ଭଲ ମଧ୍ୟ ସାଲାରୀ ରହିଛି ପାର୍ ଡେ ହିସାବରେ। ତାପରେ ଦେଖନ୍ତୁ, ଡକୁମେଣ୍ଟସ୍ କ'ଣ କ'ଣ ଦରକାର। ଡକୁମେଣ୍ଟସ୍ ଆପଣ all educational certificate and marksheet ଆପଣଙ୍କ ଦରକାର ଏବଂ ତା ସହିତ ଆପଣଙ୍କର ID proof ପାଇଁ ଦରକାର। ଗୋଟେ ID proof ଆପଣ ଦରକାର, ଯେମିତି ଆଧାର ହେଉ, ଭୋଟର ହେଉ, ପାନ୍ ହେଉ, ଯେକୌଣସି ଗୋଟେ ଆପଣଙ୍କର ଏଠି ID proof ଦରକାର। ତାପରେ ଯଦି ଆପଣଙ୍କର ପାସପୋର୍ଟ ସାଇଜ୍ ଅଛି, ପାସପୋର୍ଟ ସାଇଜ୍ ଫଟୋ ନିହାତି ଆପଣ ଆବଶ୍ୟକ ଦରକାର। ତିନି ଗୋଟି ପାସପୋର୍ଟ ସାଇଜ୍ ଫଟୋ ଦରକାର, ରିସେଣ୍ଟଲି ପାସପୋର୍ଟ ସାଇଜ୍ ଫଟୋ ଦରକାର। ତାପରେ ଏକ୍ସପିରିଏନ୍ସ କଥା ଯଦି ଆପଣ କହିବେ, ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ମଧ୍ୟ ଆପଣଙ୍କ ଥିବ ଯେ ଆପଣଙ୍କ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ମଧ୍ୟ ଦରକାର। ତ ଫ୍ରେଣ୍ଡସ୍, ଏଇ PDFଟି ମୁଁ ନିଜେ ବନେଇଥିଲି, ଯାହାକି ଆପଣ ଅରିଜିନାଲ୍ PDFର ଯାହା ସବୁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଥିଲା, ତାକୁ ନେଇ ମୁଁ ଏଇ PDFରେ ବନେଇଥିଲି। ତ ଆପଣଙ୍କୁ କ'ଣ କରିବି ନା, ଆପଣଙ୍କ ଭିଡ଼ିଓ ଡେସ୍କ୍ରିପସନ୍ରେ ମୁଁ ଅରିଜିନାଲ୍ PDF link ଦେଇଦେଇଛି, ଯାହା ଲିଙ୍କ୍ ଆପଣଙ୍କ ଭିଡ଼ିଓ ଡେସ୍କ୍ରିପସନ୍ ମିଳିଯିବ। ଆପଣ ସେ PDF download କରନ୍ତୁ ବା ଡିଟେଲ୍ସ ଏବେ ବୁଝିପାରିବେ ଏବଂ ତାପରେ ଆପଣ ଏ ଜବ୍ ପାଇଁ ଆଗନ୍ତୁ। ଏବଂ ଯଦି ଆପଣ ଜବ୍ ପାଇଁ କରିବା ପାଇଁ ଚାହୁଁଛନ୍ତି, ଦେଖିପାରୁଥିବେ ଏର ମଧ୍ୟ ଆପ୍ଲିକେସନ୍ ଫର୍ମ ରହିଛି। ତ ଆପ୍ଲିକେସନ୍ ଫର୍ମ ଆପଣ ଡାଉନଲୋଡ଼ କରିଦେବେ। ଡାଉନଲୋଡ଼ କରି ଆପଣଙ୍କ ଫିଲ୍ଅପ୍ କରି ଆପଣ ଯାଆନ୍ତୁ। ଯଦି ଆପଣ ଯେକୌଣସି ଯେଉଁ ଜବ୍ ପାଇଁ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ବହୁତ ଗୁଡ଼ିଏ ପଦବୀ ରହିଛି, ତ ସେଇ ପଦବୀ ନାଁ ଲେଖି ସବୁ ଆଡ୍ରେସ୍ ଫିଲ୍ଅପ୍ କରି ଆପଣ ଇଣ୍ଟରଭ୍ୟୁ ଦେବା ପାଇଁ ଚାହୁଁନ୍ତୁ, ଯେଉଁ ଡେଟ୍ରେ ଆପଣ ଇଣ୍ଟରଭ୍ୟୁ ରହିଛି। ତ ବନ୍ଧୁଗଣ, ଯଦି କିଛି ପ୍ରୋବ୍ଲେମ୍ ହେଉଛି, କମେଣ୍ଟ କରନ୍ତୁ, ଆପଣଙ୍କର ରିପ୍ଲାଏ ମୁଁ ନିହାତି ଦେବି। ଏବଂ ଆଗକୁ ଯଦି ଏଇଭଳି ନୂଆ ନୂଆ ପ୍ରତ୍ୟେକ ଦିନ ଲାଟେଷ୍ଟ ଜବ୍ ଅପଡ଼େଟ୍ ପାଇବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ।